ମଧ୍ୟସ୍ଥି ସାଜିଲା ପ୍ରେମିକ ରାଜେଶ କୁମାର ନାୟକ। ପ୍ରେମପତ୍ର ବାହକ ସାଜିଲା ପ୍ରେମିକ, ଯାହା ତାକୁ ମହଙ୍ଗା ପଡ଼ିଛି। ଏହାକୁ ନେଇ ନିଧୁମ ମାଡ଼ ବି ଖାଇଛି ପ୍ରେମିକ।
ତତେ ମାଗେ ଏକୁଟିଆ ନେଇକି
ତତେ ଡର ପଶି ଆଗରୁ ପଶେଇ ଦେଇଥିଲେ ମୋର ଠିକ ହେଇଥାନ୍ତା। ଏଇ ଡରଟା ଯଦି ଆଗରୁ ତୋ ମୁଣ୍ଡରେ ପଶେଇ ଦେଇଥାନ୍ତି ମାଗିଆ, ତତେ କଥା।
ଏହି ମାଡ଼ର ଭିଡିଓ ଭାଇରାଲ ବି ହୋଇଛି। ଘଟଣାଟି ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ହେଉଛନ୍ତି ବିଠଲ, ବୁବୁ, ଆଦିତ୍ୟ, ବିଷ୍ଣୁ ଓ ଓମ୍। ଏମାନେ ସମସ୍ତେ ଛାତ୍ର। ବିଠଲ ଏକ ଝିଅକୁ ଭଲ ପାଉଥିଲେ, ଯାହାର ମଧ୍ୟସ୍ଥି ଥିଲେ ରାଜେଶ। ଉଭୟଙ୍କ ଭିତରେ ହେଉଥିବା ଝଗଡ଼ାକୁ ତୁଟାଉଥିଲା ରାଜେଶ। ଧୀରେ ଧୀରେ ରାଜେଶର ଦୁର୍ବଳତା ବଢ଼ିଥିଲା ବିଠଲ ପ୍ରେମିକା ଉପରେ। ଏକଥା ଜାଣିବାକୁ ପାଇଥିଲା ବିଠଲ। ତାପରେ ତା ସାଙ୍ଗମାନଙ୍କୁ ନେଇ ରାଜେଶକୁ ପିଟିଥିଲା। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ହେଲା, ଯୋଉଟା କି ଗୋଟେ ପିଲାକୁ ଆଣ୍ଠେଇକି ଆଉ କିଛି ପିଲା ମାଡ଼ ମାରୁଥିଲେ। ପ୍ରକୃତରେ ଘଟଣାକ୍ରମ ସାର୍ କଣ?
ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ଗୋଟେ ପିଲାକୁ ଆଣ୍ଠେଇ ତାକୁ କିଛି ପିଲା ତାକୁ ଧମକ ଚମକ ଦେଉଥିଲେ ଏବଂ ମାଡ଼ ମାରୁଥିଲେ। ୟା ଉପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ପିଲାଟାକୁ ମାଡ଼ ମରାଯାଉଥିଲା ତା ନାଁ ହେଉଛି ରାଜେଶ କୁମାର ନାୟକ। ସିଏ ହେଉଛି ଆମର ରାଜଧାନୀ ଇଞ୍ଜିନିୟରିଂ କଲେଜର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ତା ସହିତ ସେ ଯେଉଁ ଅନ୍ୟମାନେ ଯେଉଁମାନେ ତାକୁ ଆସଲ୍ଟ କରୁଥିଲେ, ସେମାନେ ହେଲେ ବିଠାଲ, ବୁବୁ ଏଲିଆସ୍ ପ୍ରିୟବ୍ରତ ଗଛି, ଆଦିତ୍ୟ ଦାସ, ବିଷ୍ଣୁ ସେଠୀ, ଦେବଦତ୍ତ ଜେନା। ଏମାନେ ସମସ୍ତେ ସାଙ୍ଗ। ଘଟଣାକ୍ରମ ଏଇକି ଯେ ବିଠାଲ ଗୋଟେ ଝିଅକୁ ତା ସହିତ ଯିଏକି ପ୍ରିଜମ୍ ଇନଷ୍ଟିଚ୍ୟୁଟ୍ରେ ସେ ଟ୍ରେନିଂ ନିଏ, ତାର ଗୋଟେ କୋ ଟ୍ରେନରକୁ ସେ ତାକୁ ଭଲ ପାଉଥିଲା ଏବଂ ସେ ଚାହୁଁଥିଲା ଯେ ରାଜେଶ ନାୟକ ଥ୍ରୋରୁ କିଛି ତାର ମେସେଜ ଦେଇ ସେ ଟିକେ ତାର ଯେମିତି ପାଖକୁ ଅତି ନିକଟତର ହେବ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ଯେ ରାଜେଶ ନାୟକ ବିଠାଲ ଏଗେନଷ୍ଟରେ ତାକୁ ଯେତେବେଳେ କହିବାଟା ସେ ଜାଣିପାରିଲା, ତାକୁ ନିଶ୍ଚୟ ସେଥିରେ ସେ ରିଆକ୍ଟ କରି କ'ଣ କରିଛି, ସେ ସାଙ୍ଗମାନଙ୍କ ସହିତ ଗତ 11 ତାରିଖ ରାତି 11:30 ସମୟରେ ATM ଛକ ନୀଳାଦ୍ରି ବିହାର ବ୍ରିଜ୍ ପାଖରେ ତାକୁ ଡାକି ପ୍ରଥମେ ସେମାନେ ତାକୁ ଧମକ ଚମକ ଦେଲେ ଏବଂ ଆସଲ୍ଟ କଲେ। ସବସିକ୍ୱେଣ୍ଟଲି ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଉଛନ୍ତି, ସେଇଟା ହେଉଛି 22 ତାରିଖ ଦିନର ଭିଡ଼ିଓ। 22 ତାରିଖ ଏଗେନ୍ ପୁଣି 22 ତାରିଖ 10ଟା ସମୟରେ ଉତ୍କଳ ହସ୍ପିଟାଲ ରୋଡ଼ରେ ସେମାନେ ତାକୁ ଡାକିଲେ। ଡାକିକି ପୁଣି ଥରେ ସେମାନେ ତାକୁ ଆସଲ୍ଟ କଲେ। ଆଉ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ହିଁ କରିଥିଲେ। ସେ ଭିଡ଼ିଓରେ ସେ କନଫେସ୍ କରାଉଛନ୍ତି ଯେ ମୁଁ ଯାହା ବି ବିଠାଲ ଏଗେନଷ୍ଟରେ କହୁଛି, ସେ ରାଜେଶ କହୁଛି, ସେ ସବୁ ମିଛ। ସେଇଟାକୁ ସେମାନେ ସେ ଝିଅକୁ ଦେଖେଇକି ତାକୁ ଇମ୍ପ୍ରେସ୍ କରିବା ଉଦ୍ଦେଶ୍ୟରେ ଏଇଟା କରିଥିଲେ। ପିଓରଲି ଏଇଟା ହେଉଛି ଗୋଟେ ଲଭ୍ ଆଫେୟାର ମ୍ୟାଟର, ଏଥିରେ କୌଣସି ଏଙ୍ଗେଲ ନାହିଁ।
ସାର୍, କଥା ଅଛି ଯେ କାହିଁକି ଯୋଉ କହିଲେ ପ୍ରମାଣ ରଖିବା ପାଇଁ ଯେ ବିଠଲଠୁ ରାଜେଶ କାହିଁକି ଗୋଟେ ହାଇଜାକ୍ କରିବାକୁ ଚାହୁଁଥିଲା, ଯୋଉ ଆଉ କଥା ସବୁ ଜଣାପଡ଼ିଲାଣି, କଥା ଆସିଲାଣି।
ସେ କଥା ତ କହିହେବ ନାହିଁ, କିନ୍ତୁ ପ୍ରକୃତ ଘଟଣା ହେଉଛି ଏହା।
ସାର୍, ରାଗିଂର ଏଥିରେ କୌଣସି ସୂଚନା ନାହିଁ?
ନା।
ସାର୍, ଏଇ ଯୋଉ
ସାର୍, ଏମାନେ ପରିଚୟ ସବୁ କଣ ଆକ୍ଚୁଆଲି? ଏମାନେ ସବୁ କୋଉଠାର, କୋଉଠି କିଏ ପଢୁଥିଲା, କଣ ଡିଟେଲ୍ସ ଟିକେ କହିବେ?
ଆପଣ ରାଜେଶ ହେଉଛି ରାଜଧାନୀ ଇଞ୍ଜିନିୟରିଂ କଲେଜର first year student, BTech student. Vithal ଯିଏକି ପ୍ରିଜମ୍ ଆନିମେସନ୍ ଇନଷ୍ଟିଚ୍ୟୁଟ୍ର ସିଏ ଗୋଟେ ଷ୍ଟୁଡେଣ୍ଟ। ବୁବୁ ଏଲିଆସ୍ ପ୍ରିୟବ୍ରତ ଗଛି, ସିଏ ହେଉଛି ରାଜଧାନୀ ଇଞ୍ଜିନିୟରିଂ କଲେଜର student, first year student. Aditya Das ହେଉଛି ପ୍ରିଜମ୍ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ। ବିଷ୍ଣୁ ସେଠୀ ସିଏ ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ ଏବଂ ଦେବଦତ୍ତ ଜେନା ସିଏ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।